ନିଯୁକ୍ତି ଦାବିରେ ସୁକିନ୍ଦା ବିଜେପି ପକ୍ଷରୁ ବିକ୍ଷୋଭ। ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଅଞ୍ଚଳରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦାବିରେ ସୁକିନ୍ଦା ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ଏହି ବିକ୍ଷୋଭକୁ ନେଇ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଖଣି ଅଞ୍ଚଳରେ 144 ଧାରା ଲାଗୁ କରାଯାଇଥିଲା। କିନ୍ତୁ 144 ଧାରାକୁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଖାତିର ନକରି ଆଗକୁ ବଢ଼ିଥିଲେ। କିନ୍ତୁ ସୁକିନ୍ଦା ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ବିଜେପି କର୍ମୀମାନଙ୍କୁ 144 ଧାରା ଲାଗୁ ହୋଇଥିବା ଜାଗାକୁ ପ୍ରବେଶ କରିବାକୁ ଦେଇନଥିଲେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ କଳାରଙ୍ଗୀ ଛକଠାରେ ରାସ୍ତା ଅବରୋଧ କରିଥିଲେ। ଦୀର୍ଘ ଏକ ଘଣ୍ଟା କାଳ ରାସ୍ତା ବନ୍ଦ ରହିବା ପରେ ଖଣି କର୍ତ୍ତୃପକ୍ଷ ଓ ପ୍ରଶାସନ ପହଞ୍ଚି ଆନ୍ଦୋଳନ ସ୍ଥଳରେ ବୁଝାସୁଝା କରି ବିଜେପିର 50% ଏବଂ ବିଜେଡିର 50% ଯୁବକଙ୍କୁ ନିଯୁକ୍ତି ଦେବା ସଙ୍ଗେ ସଙ୍ଗେ 7 ଦିନ ପରେ ଏହି କାର୍ଯ୍ୟ ଆରମ୍ଭ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଯଦି ଶୀଘ୍ର ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ସୁକିନ୍ଦା ଅନୁଗୁଳ ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ଚେତାବନୀ ଦେଇଥିଲେ ବିକ୍ଷୋଭକାରୀ।
କ୍ରୋମାଇଟ୍ ଖଣି ଗୋଟିଏ ହେଲା କମର୍ଦା କ୍ରୋମାଇଟ୍ ଖଣି। ଏଠାରେ ସ୍ଥାନୀୟ ନିଯୁକ୍ତି ନ ଦେଇ ସେମାନେ ଆନ୍ଧ୍ରରୁ, ଝାଡ଼ଖଣ୍ଡରୁ, ବେଙ୍ଗଲରୁ ଲୋକ ଆଣି ଏଠି ନିଯୁକ୍ତି ଦେଉଛନ୍ତି। ପଚାରିଲେ କହୁଛନ୍ତି ନା ଯେଉଁ ମେସିନ୍ ଅଛି ଏଠିକା ଲୋକ ଚଲେଇ ପାରିବେ ନାହିଁ। ଇଏ ଖଣି କ'ଣ ମା ପେଟରୁ କିଏ ଜନ୍ମ ହେଇ ଯେଉଁମାନେ ଚଲାଉଛନ୍ତି ଶିଖିଥିଲେ କି? ତେଣୁ ଯେଉଁଠି ଏଇ ଖଣିରେ ଯେଉଁ ମେସିନ୍ ଥିଲା, ଏଠିକାର ସ୍ଥାନୀୟ ଲୋକମାନେ ସେ ମେସିନ୍ ଚଲେଇଛନ୍ତି, ସେ ଗାଡ଼ିକି ଚଲେଇଛନ୍ତି। ତମେ ଯଦି ଅନ୍ୟ କମ୍ପାନୀର ଗାଡ଼ି ଆଣିଲ, ମେସିନ୍ ଆଣିଲ, ସେ ଅପରେଟରମାନଙ୍କୁ, ସେ ଡ୍ରାଇଭରମାନଙ୍କୁ ଟ୍ରେନିଂ ଦିଅ। କଥା ବି ହେଇଥିଲା ଟ୍ରେନିଂ ଦେବେ ବୋଲି ହଁ କରିଥିଲେ, କିନ୍ତୁ ଆମେ ବର୍ତ୍ତମାନ ଦେଖୁଛୁ ଯେ ସେମାନଙ୍କୁ ଆଉ ଟ୍ରେନିଂ ନ ଦେଇ ନ ପଚାରି ବାହାର ଲୋକ ନିଯୁକ୍ତି ଦେଉଛନ୍ତି। ତା ଛଡ଼ା ଯେଉଁମାନେ ପୁରୁଣା କମ୍ପାନୀରେ କାମ କରୁଥିଲେ ସମସ୍ତଙ୍କୁ ମଧ୍ୟ ତାଙ୍କୁ ନିଯୁକ୍ତି ନ ଦେଇ ଦଳୀୟ ଭିତରେ ସେ ରଖୁଛନ୍ତି। କିଛି ଲୋକ ଯେଉଁମାନେ ଭାରତୀୟ ଜନତା ପାର୍ଟିର ସପୋର୍ଟର ଅଛନ୍ତି ତାଙ୍କୁ ମଧ୍ୟ ପୁରୁଣା ଲୋକ ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଏ। ତା ଛଡ଼ା ସ୍ଥାନୀୟ ନିଯୁକ୍ତିରେ ତାଙ୍କର ବିଜୁ ଜନତା ଦଳ ଯେଉଁମାନେ ସମର୍ଥକ ସେଥିରୁ କିଛି ଲୋକଙ୍କୁ ଆଣି ଏଠି ବର୍ତ୍ତମାନ ଇଣ୍ଟରଭ୍ୟୁ ଦେଲେଣି। ଚାକିରି ଆପଏଣ୍ଟମେଣ୍ଟ ଦେଇନାହାନ୍ତି, କିନ୍ତୁ ଇଣ୍ଟରଭ୍ୟୁ ଦେଇ ତାଙ୍କୁ ସବୁ ରେଡି କଲେଣି ଯେ ଚାକିରି ଦେବେ ବୋଲି। ଆମ ସାଙ୍ଗରେ ତାଙ୍କ ସାଙ୍ଗରେ ଯୋଗାଯୋଗ ହେଇଥିଲା, ଗୋଟେ ବୈଠକ ମଧ୍ୟ ତାଙ୍କର ଟାଟାର GM ଏବଂ HR head ସାଙ୍ଗରେ ହେଇଥିଲା। ସେମାନେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ପୁରୁଣା ଲୋକ ଆଗେ କାମ ପାଇବେ, ପୁରୁଣା ଲୋକ ସରିଲା ପରେ ଯେଉଁ ନୂଆ ଲୋକ ଯେତେବେଳେ ରଖାହେବ। ସୁକିନ୍ଦାରେ ଯେହେତୁ ବର୍ତ୍ତମାନ ଯୋଡ଼ିଏ ରାଜନୈତିକ ଦଳ ଅଛନ୍ତି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ଯାହା ଲୋକ ରହିବେ ଏ ଦଳରୁ ଅଧା ସେ ଦଳରୁ ଅଧା ରହିବେ। ଇଏ ନିର୍ଭର ପ୍ରତିଶ୍ରୁତି ଦେଲା ପରେ ଆମେ ତାଙ୍କୁ ବିଶ୍ୱାସ କରି ଯାଇଥିଲୁ, କିନ୍ତୁ ତାପରେ ସମୟରେ ଆମେ ଦେଖିଲୁ ଯେ ସେଥିରେ ମଧ୍ୟ ବ୍ୟତିକ୍ରମ ହେଉଛି। ତେଣୁ ସେଥିପାଇଁ ଆଜି ଆମେ ଏ ଗଣଧାରଣା ଦେଇଛୁ, ଏ ଆନ୍ଦୋଳନ କରୁଛୁ ଯେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବେ, ବାହାର ଲୋକକୁ ଯେଉଁ ରଖିଛନ୍ତି ତାଙ୍କୁ ବିଦା କରିବେ, ସ୍ଥାନୀୟ ଲୋକଙ୍କୁ ଯେଉଁ ମେସିନ୍ ଯିଏ ଅପରେଟର କିଏ ହିଟାଚି ଚଲାଉଥିଲା, କିଏ ଏଲାଣ୍ଟି ଚଲାଉଥିଲା, ତାଙ୍କୁ କ୍ୟାଟ୍ ମେସିନ୍ ଆଣିଛନ୍ତି, ସେଥିରେ ଟ୍ରେନିଂ ଦେଇ ରଖିବେ।
ଏବଂ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲା ସୁକିନ୍ଦା ବିଜେପି। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ବିଜେପି ବିଜେପି।